କଟକ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ବିଜେପି କର୍ମୀମାନେ ପୁଲିସକୁ ଟେକାପଥର ମାଡ଼ କରିବାରୁ 5ରୁ ଉର୍ଦ୍ଧ୍ୱ ପୁଲିସ ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ଓ ତିଗିରିଆ ଥାନାର ଏସ୍ଆଇ ବିଶ୍ୱଜିତ ଜେନା ଅଧିକ ଗୁରୁତର ଥିବା ସୂଚନା ମିଳିଛି। ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ହେବାକୁ ଥିବା ବେଳେ ଏହି ବୈଠକକୁ ବିଜେପିର କର୍ମୀମାନେ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବିଜେଡିର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବ୍ଲକ ଭିତରକୁ ପୁରାଇ ଦେବେ ନାହିଁ। ପୁଲିସ ବହୁ ବୁଝାସୁଝା କରିଥିଲେ ମଧ୍ୟ ବିଜେପି କର୍ମୀମାନେ ନ ମାନି ପୁଲିସ ଉପରକୁ ପ୍ରଥମେ ଅଣ୍ଡାମାଡ଼ କରିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ସେଠାରେ 163 ଧାରା ଜାରି କରାଯିବାରୁ ବିଜେପି କର୍ମୀମାନେ ପୁଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ବହୁ ପୁଲିସ କର୍ମଚାରୀ ଆହତ ହେବା ସହ 5 ଜଣ ଗୁରୁତର ହୋଇଥିଲେ। ତେବେ ପୁଲିସକୁ ବିଜେପି କର୍ମୀମାନେ ଆକ୍ରମଣ କରିବା ପରେ ସେଠାରେ ଲାଠିଚାର୍ଜ କରିଥିଲା ପୁଲିସ। ଆଉ ବିଜେଡି ଏବଂ ବିଜେପିର 20ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପୁଲିସ ଉଠାଇ ନେଇଥିବା ବେଳେ ଘଟଣାସ୍ଥଳରେ ପଡ଼ି ରହିଥିବା ଗଦା ଗଦା ଟେକାପଥରକୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛି।
ଆଠଗଡ଼ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ଜମି ଖାଲି କରନ୍ତୁ, ଜାଗା ଦୟାକରି ଜାଗା ଖାଲି କରନ୍ତୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।